ଶାନ୍ତି। ଆଜି 16 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁ ଭାରତ ଦିନେ ହୀରାତୁଲ୍ୟ ଥିଲା, ବର୍ତ୍ତମାନ ପତିତ ହେବା ଦ୍ୱାରା କାଙ୍ଗାଳ ହୋଇଯାଇଛି। ତେଣୁ ଏହାକୁ ପୁଣି ପବିତ୍ର ହୀରାତୁଲ୍ୟ କରିବାକୁ ହେବ। ସତ୍ୟଯୁଗୀ ଦୈବୀ ବୃକ୍ଷର ଚାରା ଲଗାଇବାକୁ ହେବ। ଆଜିର ପ୍ରଶ୍ନ, ବାବାଙ୍କର କର୍ତ୍ତବ୍ୟ କ'ଣ, ଯେଉଁଥିରେ ପିଲାମାନଙ୍କୁ ସହଯୋଗୀ ହେବାକୁ ପଡ଼ିବ? ଆଜିର ଉତ୍ତର, ସମଗ୍ର ବିଶ୍ୱରେ ଏକ ଦୈବୀ ରାଜଧାନୀ ସ୍ଥାପନ କରିବା, ଅନେକ ଧର୍ମର ବିନାଶ ଏବଂ ଗୋଟିଏ ସତ୍ୟ ଧର୍ମର ସ୍ଥାପନା କରିବା ହେଉଛି ବାବାଙ୍କର କର୍ତ୍ତବ୍ୟ। ତେଣୁ ଏହି କାର୍ଯ୍ୟରେ ତୁମମାନଙ୍କୁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥୀ କରିବାକୁ ହେବ। ଏପରି ଭାବିବା ଉଚିତ ନୁହେଁ ଯେ ମୁଁ ତ ସ୍ୱର୍ଗକୁ ନିଶ୍ଚିତ ହିଁ ଯିବି। ଆଜିର ଉତ୍ତର, ସମଗ୍ର ବିଶ୍ୱରେ ଏକ ଦୈବୀ ରାଜଧାନୀ ସ୍ଥାପନ କରିବା, ଅନେକ ଧର୍ମର ବିନାଶ ଏବଂ ଗୋଟିଏ ସତ୍ୟ ଧର୍ମର ସ୍ଥାପନା କରିବା, ଏହା ହିଁ ହେଉଛି ବାବାଙ୍କର କର୍ତ୍ତବ୍ୟ। ତେଣୁ ଏହି କାର୍ଯ୍ୟରେ ତୁମମାନଙ୍କୁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଏପରି ଭାବିବା ଉଚିତ ନୁହେଁ ଯେ ମୁଁ ତ ସ୍ୱର୍ଗକୁ ନିଶ୍ଚିତ ହିଁ ଯିବି। ଆଜିର ଗୀତ ତୁମି ଓ ମାତା ପିତା। ଆଜିର ଗୀତ ତୁମି ହୋ ମାତା ପିତା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଙ୍ଗମ ଯୁଗର ପୁରୁଷାର୍ଥର ପ୍ରାରବ୍ଧ 21 ଜନ୍ମ ପର୍ଯ୍ୟନ୍ତ ମିଳିବାର ଅଛି। ଏହି କଥାକୁ ସ୍ମୃତିରେ ରଖି ଶ୍ରେଷ୍ଠ କର୍ମ କରିବାକୁ ହେବ। ଜ୍ଞାନ ଦାନ କରି ନିଜର ପ୍ରାରବ୍ଧ ଜମା କରିବାକୁ ହେବ। 2 ନମ୍ବର ପଏଣ୍ଟ, ବର୍ତ୍ତମାନ ମିଠା ଦୈବୀ ବୃକ୍ଷର ଚାରା ଲାଗୁଛି, ସେଥିପାଇଁ ଅତି ମିଠା ହେବାକୁ ପଡ଼ିବ। ଆଜିର ବରଦାନ, ବ୍ରାହ୍ମଣ ଜନ୍ମର ବିଶେଷତା ଏବଂ ବିଚିତ୍ରକୁ ସ୍ମୃତିରେ ରଖି ସେବା କରୁଥିବା ସାକ୍ଷୀ ହୁଅ। ଏହି ବ୍ରାହ୍ମଣ ଜନ୍ମ ଦିବ୍ୟ ଜନ୍ମ ଅଟେ। ସାଧାରଣ ଜନ୍ମଧାରୀ ଆତ୍ମାମାନେ ନିଜର ଜନ୍ମଦିନ ଅଲଗା ଅଲଗା ପାଳନ କରନ୍ତି। ବିବାହ ଦିନ, ସାଙ୍ଗ ହେବାର ଦିନ ସବୁକୁ ଅଲଗା ଅଲଗା ଭାବରେ ପାଳନ କରନ୍ତି। କିନ୍ତୁ ତୁମମାନଙ୍କର ଜନ୍ମ ଦିବସ, ଯେଉଁ ଦିବସ ବିବାହ ଦିବସ, ପିତୃ ଦିବସ, ମାତୃ ଦିବସ, ନିର୍ବନ୍ଧ ଦିବସ, ସବୁକିଛି ସେହି ଗୋଟିଏ ହିଁ ଅଟେ। କାହିଁକି ନା ତୁମେମାନେ ପ୍ରତିଜ୍ଞା କରିଛ ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ତେଣୁ ଏହି ଜନ୍ମର ବିଶେଷତା ଏବଂ ବିଚିତ୍ରତାକୁ ସ୍ମୃତିରେ ରଖି ସେବାର ପାଠ କର। ସେବାରେ ପରସ୍ପର ସାଥୀ ହୁଅ, କିନ୍ତୁ ସାକ୍ଷୀ ହୋଇ ସାଥୀ ହୁଅ। ଟିକିଏ ବି କାହା ପ୍ରତି ଆକର୍ଷଣ ନ ଆସୁ। ଆଜିର ସ୍ଲୋଗାନ, ଚିନ୍ତା ଶୂନ୍ୟ ସମ୍ରାଟ ତାଙ୍କୁ କୁହାଯିବ ଯାହାଙ୍କ ଜୀବନରେ ନିର୍ମାନତା ଏବଂ ଅଧବକାରୀ ପଣିଆର ସନ୍ତୁଳନ ରହିଥିବ। ଚିନ୍ତା ଶୂନ୍ୟ ସମ୍ରାଟ ତାଙ୍କୁ କୁହାଯିବ ଯାହାଙ୍କ ଜୀବନରେ ନିର୍ମାନତା ଏବଂ ଅଧବକାରୀ ପଣିଆର ସନ୍ତୁଳନ ରହିଥିବ। ଆଚ୍ଛା, ଆଜି ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ ଅଛି, ଶୁଣିବା। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ଆତ୍ମା ଓ ପରମାତ୍ମା ମଧ୍ୟରେ ଅନ୍ତର। ଗାୟନ ଅଛି, ଆତ୍ମା ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ, ପୁଣି ଯେତେବେଳେ ସଦ୍ଗୁରୁ ଦଲାଲ ରୂପରେ ମିଳିଗଲେ, ସେତେବେଳେ ସୁନ୍ଦର ମିଳନ ମେଳା ହୋଇଗଲା।
ଯେତେବେଳେ ଆମେ ଏହି ଶବ୍ଦ କହୁଛୁ, ତେବେ ଏହାର ଯଥାର୍ଥ ଅର୍ଥ ହେଉଛି ଯେ ଆତ୍ମା ପରମାତ୍ମାଙ୍କଠାରୁ ବହୁତ କାଳରୁ ଅଲଗା ହୋଇଯାଇଛି, ଅର୍ଥାତ୍ ବହୁତ ସମୟରୁ ଅଲଗା ହୋଇଯାଇଛି। ତେଣୁ ଏହି ଶବ୍ଦରୁ ଏହା ପ୍ରମାଣିତ ହେଉଛି ଯେ ଆତ୍ମା ଏବଂ ପରମାତ୍ମା ଅଲଗା ଅଲଗା ଦୁଇଟି ଜିନିଷ ଅଟନ୍ତି। ଉଭୟଙ୍କ ମଧ୍ୟରେ ଆନ୍ତରିକ ପ୍ରଭେଦ ରହିଛି, କିନ୍ତୁ ଦୁନିଆର ମନୁଷ୍ୟମାନଙ୍କୁ ଏହା ଜଣା ନଥିବା କାରଣରୁ ସେମାନେ ଏହି ଶବ୍ଦକୁ ଏଭଳି କରୁଛନ୍ତି, ମୁଁ ହିଁ ଆତ୍ମା ହିଁ ପରମାତ୍ମା ଅଟେ, ମୁଁ ଆତ୍ମା ହିଁ ପରମାତ୍ମା ଅଟେ। କିନ୍ତୁ ଆତ୍ମା ଉପରେ ମାୟାର ଆବରଣ ଚଢ଼ି ରହିଥିବା କାରଣରୁ ନିଜର ପ୍ରକୃତ ସ୍ୱରୂପ ଭୁଲି ଯାଇଛି। ଯେତେବେଳେ ସେହି ମାୟାର ଆବରଣ ଛାଡ଼ିଯିବ, ପୁଣି ଆତ୍ମା ହିଁ ପରମାତ୍ମା ହୋଇଯିବ। ଯେତେବେଳେ ସେହି ମାୟାର ଆବରଣ ଛାଡ଼ିଯିବ, ପୁଣି ଆତ୍ମା ହିଁ ପରମାତ୍ମା ହୋଇଯିବ। ତେଣୁ ସେମାନେ ଆତ୍ମାକୁ ଏହି ଅର୍ଥରେ ଅଲଗା ଭାବୁଛନ୍ତି। ପୁଣି ଆଉ କେତେକ ମନୁଷ୍ୟ କହୁଛନ୍ତି ଯେ ମୁଁ ଆତ୍ମା ହିଁ ପରମାତ୍ମା। କିନ୍ତୁ ଆତ୍ମା ନିଜେ ନିଜକୁ ଭୁଲିବା କାରଣରୁ ଦୁଃଖୀ ହୋଇଯାଇଛି। ପୁଣି ଯେତେବେଳେ ଆତ୍ମା ନିଜେ ନିଜକୁ ଚିହ୍ନି ଶୁଦ୍ଧ ହେଉଛି, ସେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ ମିଶି ଏକାକାର ହୋଇଯିବେ। ତେଣୁ ସେମାନେ ଏହି ଅର୍ଥରେ ଆତ୍ମାକୁ ଅଲଗା ବୋଲି ଭାବୁଛନ୍ତି, କିନ୍ତୁ ଆମେ ତ ଜାଣିଛନ୍ତି ଯେ ଆତ୍ମା ଏବଂ ପରମାତ୍ମା ଅଲଗା ଅଲଗା ଅଟନ୍ତି। ତେବେ ନା ଆତ୍ମା ପରମାତ୍ମା ହୋଇପାରିବ, ନା ଆତ୍ମା ପରମାତ୍ମାଙ୍କ ସହିତ ଏକାକାର ହୋଇପାରିବ, ନା ପରମାତ୍ମାଙ୍କ ଉପରେ ମାୟାର ଆବରଣ ଚଢ଼ିବ। ଦୁଇ ପ୍ରକାରର ଲୋକ ଚିନ୍ତା କରୁଛନ୍ତି। କେତେକ ଲୋକ କହୁଛନ୍ତି ଯେ ଆତ୍ମା ହିଁ ପରମାତ୍ମା ଅଟେ ଏବଂ ପରମାତ୍ମା ହିଁ ଆତ୍ମା ଅଟେ। ଆଉ କିଛି ପ୍ରକାରର ଲୋକ କହୁଛନ୍ତି ଯେମିତିକା କି ଆତ୍ମା ଉପରେ ଗୋଟେ ମାୟାର ଆବରଣ ପଡ଼ିଯାଇଛି, ସେଥିପାଇଁ ସେ ନିଜେ ପରମାତ୍ମା, କିନ୍ତୁ ସେ ନିଜକୁ ପରମାତ୍ମା ବୋଲି ଜାଣିପାରୁନାହିଁ। କିନ୍ତୁ ଏ ଦୁଇଟି କଥା ସମ୍ପୂର୍ଣ୍ଣ ଭୁଲ ବୋଲି ମାତେଶ୍ୱରୀଜୀ କହୁଛନ୍ତି ଏବଂ ଆମ ମୁରଲୀରେ ମଧ୍ୟ ଏହା ବର୍ଣ୍ଣିତ ରହିଛି। ସମସ୍ତ ଜ୍ଞାନୀ ବ୍ରାହ୍ମଣ ଆତ୍ମାମାନେ ଏକଥା ଜାଣିଛନ୍ତି ଯେ ଆତ୍ମା ଅଲଗା, ପରମାତ୍ମା ଅଲଗା। ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟେ, ପରମାତ୍ମାଙ୍କର ସଦୃଶ ଅଟେ। ଏହା କେବେ ବି ପରମାତ୍ମାଙ୍କ ସହିତ ମିଶିପାରିବ ନାହିଁ। ପରମାତ୍ମାଙ୍କ ଉପରେ କୌଣସି ମାୟାର ଆବରଣ ମଧ୍ୟ ପଡ଼ିନଥାଏ। ଏକଥା ସତ ଯେ ଆତ୍ମା ଉପରେ ମାୟାର ଆବରଣ ପଡ଼ିଥାଏ। ଆତ୍ମା ପରମାତ୍ମାଙ୍କ ଠାରୁ ଯେହେତୁ ସୃଷ୍ଟି ହେଇଛି, ତାଙ୍କର ସନ୍ତାନ ଅଟେ, ପରମାତ୍ମାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ ଆତ୍ମା ଅଟେ। ତ ତାଙ୍କ ପାଖରୁ ନିରନ୍ତର ଭାବରେ ସେ ଶକ୍ତି ଗୁଡ଼ିକୁ ସେ ଧାରଣ କରିବ, ସତୋଗୁଣୀ ଶକ୍ତି, ଏବଂ ନିଜ ଉପରେ ଥିବା ମାୟାର କଳଙ୍କକୁ ଅଳ୍ପ ଅଳ୍ପ କରି, ଅଳ୍ପ ଅଳ୍ପ କରି ସମ୍ପୂର୍ଣ୍ଣ ଭାବରେ ବାହାର କରିବ। ନିଜର ସ୍ୱରୂପକୁ ଜାଣିବ, ଯାହାଫଳରେ ମାୟାର ଆବରଣ ତା ଉପରେ ପଡ଼ିବ ନାହିଁ। ବାବାଙ୍କୁ ମନେ ପକାଇବା, ସୁପ୍ରିମକୁ ମନେ ପକାଇବା, ଯାହାଦ୍ୱାରା ଆମର ବିକର୍ମ ବିନାଶ ହେବ। ଆଚ୍ଛା, ଓମ୍ ଶାନ୍ତି। ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।